ଥଣ୍ଡା ହବା ଖାଉଛୁ?
ମୋ ମା ମରିଗଲା, ମୋ ମା ମରିଗଲା କହି 2 ଦିନ କାନ୍ଦି, ତିସରା ଦିନ ବାଦ ସରିଲା।
ଚିକୁ, ସେଟା କ'ଣ?
Hello guys, welcome back to my YouTube channel. ତ ଆଜି ହେଉଛି ରଜ। ମୋ ଭାଇ ମୋତେ ସକାଳୁ ଫୋନ୍ କରିକି ମୋତେ ନିଦରୁ ଉଠେଇ ନେଇ ଆସିଛି। ତାକୁ ଆଜି ମନ ହେଇଛି ଖାଇବ ମଟନ୍। ଚାଲନ୍ତୁ ଯିବା, କୋଉଠି ଗୋଟେ ଭଲ ମଟନ୍ ଭାଇଙ୍କ ପାଇଁ ନେଇ ଆସିବା, ତାପରେ ତାଙ୍କୁ ବନେଇକି ଖୁଏଇବା ଆଉ।
ତ ସକାଳୁ ସକାଳୁ ଭୋଲେ ବାବାଙ୍କର ଦର୍ଶନ ହେଇଗଲା। ଦର୍ଶନ କଲା ପରେ ଆମେ ବେଦବ୍ୟାସ ଛକ ହେଇକିନା ସିଧା ଆମେ ମାଡ଼ିଗଲୁ ଡାଇରେକ୍ଟ ମଟନ୍ ଦୋକାନକୁ, ଯେଉଁଟା STIରେ ଥିଲା। ତ ଭାଇ ତାଙ୍କୁ ଯାଇକି ଅର୍ଡ଼ର ଦେଲା। ସେତେବେଳକୁ ସେଟା କଟାକଟି ଚାଲିଥିଲା। ତ ୱେଟ୍ କଲା ପରେ ଭାଇ ତାଙ୍କୁ କହିଲେ 1 କେଜି ମଟନ୍ ପାଇଁ। ତ ସେ ପୁରା ଫ୍ରେଶ୍ ମଟନ୍ ଭାଇଙ୍କୁ ହାତରେ ଧରେଇଦେଲା। ଆଉ ଭାଇ ତାକୁ ବ୍ୟାଗ୍ରେ ପ୍ୟାକ୍ କଲା ପରେ ଆମକୁ ଲାଗିଥିଲା ଭୋକ। ତ ଆମେ ଗଲୁ ଡାଇରେକ୍ଟ ଉଦିତ ନଗର। ତ ଉଦିତ ନଗର ସାଇଡ଼୍ରେ ଜଣେ ଅଙ୍କଲ ଦହିବରା ବିକୁଥିଲେ, ଭଲ ଭିଡ଼ ଥିଲା। ଆମେ ଭାବିଲୁ ସେଇଠି ଯାଇକି ଦହିବରା ଦୁଇଟା ଖାଇଦେବୁ। ତ ଆମେ ଅଙ୍କଲକୁ ଯାଇକି ମାଗିଲୁ ଦୁଇଟା ଦହିବରା ଦେବା ପାଇଁ, ଆଉ ସେ ଭଲ ଭାବରେ ବନେଇକି ଆମକୁ ଦେଇଦେଲେ। ଆଉ ଆମେ ଦହିବରା ଖାଇକି ଡାଇରେକ୍ଟ ଘରକୁ ଆସୁଥିଲୁ। ତ ଘରକୁ ଆସୁ ଆସୁ ଟିକେ ବାହାରୁ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଜୟ ଜଗନ୍ନାଥ। ତାପରେ ଆମେ ଆସିଗଲୁ ଛକରେ ଧଣିଆ ପତ୍ର ନେବା ପାଇଁ।
ତ ଗାଇଜ, ଆମେ ମଟନ ନେଇ ଆସିଲୁ। ଭାଇ ଏବେ ତାର ମଟନ ପାଇଁ ମସଲା ସବୁ ନେଇ ଆସିଲା। ତ ଆଜି ମୋ ଭାଇ ବନେଇବ ମଟନ। ଆଉ ଟିକେ ଶିଖନ୍ତୁ ସେ କେମିତି ବନଉଛି।
ବନାଇକି ଏକଦମ।
ସିମ୍ବୁ। କିଶୋର ଭାଇନା ମଟନ ଦୋକାନ, ମିଲନ ଭାଇ ମଟନ ଦୋକାନ। ଆଗେ କ'ଣ ପକେଇଲ?
ଦହି।
ହଉ, ତାର କ'ଣ ପଡ଼ିଲା? ହଳଦୀ?
ହଁ, ହଳଦୀ।
ହଉ, ହଳଦୀ ପରେ କ'ଣ ପଡ଼ିବ?
ଗରମ ମସଲା।
ଗରମ ମସଲା ପଡ଼ିବ ଏଥିରେ? ହଉ।
15 ମିନିଟ୍ ଛଡ଼ା ହେବ।
ପିଆଜ ରସୁଣ ନ ପଡ଼ିବ।
ଏବେ କ'ଣ ପଡ଼ିଲା?
ଲଙ୍କା ଗୁଣ୍ଡ।
ତାପରେ?
ରୁଆ ଆସୁଛି, ଗୋଟେ ଗୋଟେ କହିବି ନା।
ଧନିଆ ପାଉଡର।
ଏଟା କ'ଣ ପଡ଼ିଲା ଏଟା?
ଧନିଆ ପାଉଡର।
କହୁନ ତମେ।
କାଶ୍ମୀର ଚିଲି ଦିଅନ୍ତିନି।
ଏଟା କ'ଣ?
କାଶ୍ମୀର ଚିଲି।
କାହିଁ ଦିଅନ୍ତିନି?
ଏ ତରକାରୀ ଏକାଥରେ ଦବ, ରେଡ୍ ହବ।
ତ ଏବେ ଦେଲେ କ'ଣ ହବ?
ମାନେ ମିଟ୍ ମସଲା ଅଛି ନା? ଆଣିଛି ଗୋଟେ, ଫାଡ଼ିକି ଦିଅ, ଦେଲ ଗୋଟେ।
ଏବେ କ'ଣ ପଡ଼ିଲା?
ମିଟ୍ ମସଲା।
ମଟନ୍ ମସଲା।
ମଟନ ମସଲା।
ବାସ୍, ସରିଲା ସବୁ। ସବୁ ମସଲା ପଡ଼ିକି ଇସା ଓ ଦହିଟା ମୁଁ କହିଲି ଥଣ୍ଡା କେମିତି ଲାଗିଲା ମାଂସଟା।
ଆଳୁ ଗୋଟେ ଗୋଟେ ପିସ୍ ଖାଇବ, ଭଲ ଲାଗେ।
ଦିନ।
ଓଇ, କ'ଣ ଖାଉଛୁ ଚିକୁ?
ଆଇସ୍କ୍ରିମ୍।
କ'ଣ ଖାଉଛୁ?
ଆଇସ୍କ୍ରିମ୍।
ହେଁ?
ପକେଇବୁନି, ତଳେ ପକେଇବୁନି, ତଳେ ନ ପକେଇକିରି ଖା।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆଜି ଚିକୁନ ଖାଇବା ମଟନ। ଚିକୁନ, କ'ଣ ଖାଇବୁ?
Mutton chicken.
Mutton chicken. Chicken ଖାଇବୁ ନା ମଟନ ଖାଇବୁ? କୋଉଟା ଖାଇବୁ? ଗୋଟେ ଖାଇବୁ?
ଆଉ ମଟନ୍ ଆଉ ଅଣ୍ଡା।
ଅଣ୍ଡା ବି ଖାଇବୁ?
ଅଣ୍ଡା ଖାଇବୁ?
ହଉ, ସବୁ ଖାଇଦେ ଯା।
Hello guys.
क्या खाएगा आज?
आज मटन खाएंगे।
मटन के साथ?
मटन के साथ बिरयानी।
बिरयानी है, चावल खाएगा? बिरयानी कौन बनाएगा? ओए, तू कौन खाइबू?
अंडा।
तू अंडा खाइबू? हो, तू अंडा खा।
ପତ୍ର ପଡ଼ିଲା, ତାପରେ ଗରମ ମସଲା।
ଗରମ ମସଲା ନା ଖଡ଼ା ମସଲା, କ'ଣ କହନ୍ତି ତାକୁ?
ଗୋଟା ମସଲା।
ଗୋଟା ମସଲା।
ଗରମ ମସଲା, ଗୋଟା ଗରମ ମସଲା, ତାପରେ ଓନିଅନ୍।
ଅନିଅନ୍।
କୁଆଡ଼େ ଯିବି?
ଦେଖ, ଆଉ ଜଣେ କହିଲା ମଟନ କରିବ, ହେଲା।
ଆସି ଶୋଇ ପଡ଼ିଛି ଏଠି। ଏଇ, ତମେ ମଟନ୍ କରିଥିଲ? ଆଁ, କହିଲ ମୁଁ ଆଜି ମଟନ୍ କରିବି ହେଲା।
ମଟନ କରି।
ଏବେ କ'ଣ? ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଟିକେ ଭାଜିଦେବା।
ଟମାଟୋ ପଡ଼ିଗଲା। ଏବେ କ'ଣ ପଡ଼ିବ?
ତାପରେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
କାଶ୍ମୀରୀ ଚିଲି।
କାଶ୍ମୀର ଚିଲି ରଙ୍ଗ ପାଇଁ?
ହଁ, ରଙ୍ଗ ନୁହେଁ, କିନ୍ତୁ ବାକି କାଶ୍ମୀର ଚିଲି ଅପସନ୍।
ଏଟା କ'ଣ ପଡ଼ିଲା?
ଏଇଟା କସ୍ତୁରୀ ମେଥି ଟିକେ।
କସ୍ତୁରୀ ମେଥି।
ମସଲା।
ଏଇ, ଶିଖିଲୁ ତୁ? ଆଁ?
ମସଲା ଏବେ ଫ୍ରାଏ ହବ ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ବି ପ୍ରାୟ ଦରକାର ନାହିଁ, ମ୍ୟାରିନେଟ୍ ହେଇକିରି ଅଛି ମସଲା।
ହଁ, ସେ ଲାଲ ହବ ନା।
ସେଇଥିରେ ହିଁ ହବ।
ଆରେ ଟିକେ କଷା କଷି ହବ, ତାହେଲେ ଭଲ ଲାଗିବ। ଏମିତି ଭଲ ଲାଗେନି। ତୁ ବନଉଛ ତରକାରୀ।
ମଟନ୍ ପକେଇବା।
ମଟନ୍ ପଡ଼ିଗଲା।
ସବୁ ମଟନ୍ ଏବେ ଦେବା। ମଟନ୍ଟା ସେଇଥିରେ ହିଁ କଷିବା।
କୋଉଥିରେ? ସେଇ ମସଲାରେ ନା?
ଏଇ ମସଲାରେ ହିଁ।
ଆଳୁ ପକେଇଲନି?
ଆଳୁ ପଛରେ ପକେଇବା।
ତମେ ଖାଲି ଆଳୁ ଖାଇବ?
ନା।
ଆଉ?
ମୁଁ ଅଣ୍ଡା ଖାଇବି।
ତମ ସେ ଅଣ୍ଡା ଲୋଭ ଅଛି ନୁହଁ?
ଅଣ୍ଡା ଖାଇବା। ବହୁତ ସମୟ ରଖିଦେଲା ମତେ।
ନା, ଠିକ୍ ଅଛି ନା, ଯେତେ ଟାଇମ୍ ରହିଲେ ଭଲ ନା କ'ଣ? ଚିକୁଲୁ, ଏ ଚିକୁ, ସିଏ ଦେଖୁଛି କ'ଣ ବାହାରୁଛି ଏଇଠୁ।
କଣ ଅନଉଛି? କଣ? ଯେ ଫ୍ରିଜ୍ ବନ୍ଦ କରିକି ସେ ଚାକିରି କରିଥିଲେ କେତେ କରିଥାନ୍ତେ।
ଚପଲ ଜମା ଖୋଲିବନି।
ଏଇଟା ଟିକେ ମଟନ୍ ମସଲା ଦିଆହେଲା ହାଲକା, ମ୍ୟାରିନେଟ୍ରେ ଦିଆ ହେଇଥିଲା
ହାଲ ହୁଁ
ଜଲଜିରା ଆଣିଲୁ?
ତ ହାଲକା ଦିଆହେଲା।
ଜଲଜିରା।
ଏଇଟା ବେଶୀ ମସଲା ହେଇଯିବ।
ହୁଁ ହୁଁ ଆଉ ଦିଆହବନି?
ଏ ବିଟ୍ ଲୁଣ।
ଆଉ ଦିଆହବନି?
ନା, ଆଉ ଏସବୁ ମସଲା ଦିଆ।
ହଉ। ଏଟା କ'ଣ ଦିଆହବ?
ଏଇଟା ଗରମ ମସଲା।
ଗରମ ମସଲା ପଡ଼ିଲା।
ଏଇଟା ନୁହଁ, ବିଟ୍ ଲୁଣ।
କଳା ଜାଣିଛି।
ହଁ।
ଟିକେ ଗୋଲକି ପାଉଡ଼ର ଦିଆ।
ପିଉସା ମେଟ୍ରିକ ପାସ୍ କରିକି ଆରସିଆଇ ପଶିଥିଲେ। ଦେଖିବି ପାଉନାହାନ୍ତି।
ହଁ ବା। ତମେ କ'ଣ କରୁଛ ଏଠି? ଥଣ୍ଡା ପିଇବ?
ଥଣ୍ଡା ଥଣ୍ଡା।
ଚିକୁ, ଥଣ୍ଡା ପିଇବୁ? ଏଁ?
ଜମା ଦଉନି ମତେ। ଏମିତି କରେ, ଲୁଇ ରଖିଦେଇଛି ଅଣ୍ଡା।
ହୁଁ।
ହେଲା, ମୁଁ ନେଇକି ପଳାଏ ଖାଇବା ଲାଗି।
ବାବା ସେମିତି।
ତୁ କ'ଣ ନେଇକି ଆଇଛୁ?
ମାନେ ପଡ଼ିଲେ ମଟନରେ।
ମୁଁ ନେଇକି ଆସିଛି ବିଟ୍ ଲୁଣ, ଥମ୍ସଅପ୍ରେ ପକେଇକି ପିଇବା।
ଆଉ? ହଉ।
ଟିକେ ଲାଗିବ 10-15 ମିନିଟ୍।
ଆଉ କେତେ?
ହୁଁ।
ଲୁଣ ଦିଆହେଲା ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା।
ରାଜୁ, ପିଇବ ନା?
ହୁଁ। ନା, ମୁଁ ପିଇବିନି।
ପିଇବନି?
ନା, ମୁଁ ଖାଇସାରି ପିଇବି।
ଖାଇ କୁଆଡ଼େ ଗଲା ରେ? ନେ।
ଆଳୁ କ'ଣ କଷିବାକୁ ଟାଇମ୍ ଲାଗିବ?
ନାଇଁ, ସିଝିଯିବ।
ନେ। ପିଇ।
ସିଝିଯିବ।
ଚିକୁ, କ'ଣ ପିଉ ତୁ?
ଥଣ୍ଡା।
ଥଣ୍ଡା।
ପଡ଼ିଲା ମାନେ ପିଇବୁ ଜଲ୍ଦି।
କାଶ୍ମୀର ଚିଲି ପକାଇଥିଲା।
ପଡ଼ିଥିଲା ଟିକେ।
ଆଉ ଗୋଟେ ରଙ୍ଗ ପାଇଁ ନାଇଁ?
ଡାଇରେକ୍ଟ ଟିକେ। ହଁ।
ଦେ ଟିକେ।
ମଜା।
ମଜା ଆସିବ। ନେଇକି ରଖିଦେଇକି
ଏବେ ଦୁଇ ଚାରିଟା କଞ୍ଚା ଲଙ୍କା ସେଥିରେ ଛାଡ଼ିଦେବା।
ହୁଁ ହୁଁ ହୁଁ।
ଛାଡ଼ିଦବା କହୁଛୁ ନା ପାଡ଼ିଦବା କହୁଛୁ?
ସେ ଯେ ଭିଡ଼ିଓରେ ତୁ ଏତେ ଅଭଦ୍ର।
ଏ ସବୁ ବିପ୍ ଲଗେଇଦବା।
କାନ୍ଦିବ 2 ଦିନ।
ଛାଡ଼ିଦେଲା ଭିଡ଼ିଓ, ଆଉ କରେନି।
ଓହୋ।
ତା ସେଇଠୁ ଏଣ୍ଡିଙ୍ଗ ହେଇଗଲା, ତା ମା ଗଲା, ଏଣ୍ଡିଙ୍ଗ ହେଇଗଲା। କଷାଟା ହେଇ ଆସିଲାଣି।
ହୁଁ ହୁଁ।
ତୁ ଟୋକା ଖଣ୍ଡକ ଠିକ ଅଛୁ।
ତେଲ ଛାଡ଼ିଲାଣି ମସଲାରୁ।
ହୁଁ ହୁଁ।
ଏବେ ପ୍ରେସରରେ ତାକୁ
ୟାକୁ ପୁଣି ପ୍ରେସରରେ ସିଝେଇବ ନା କ'ଣ?
କଷା।
ହଁ, ପ୍ରେସରରେ ଦୁଇଟା ସିଟି ମରେଇଦେବା।
ଓହୋ, ହଉ।
କରେଇରେ ବସେଇଲେ ହୁଅନ୍ତା, ଟାଇମ୍ ଲାଗିବ। ପ୍ରେସରରେ ଦୁଇଟା ସିଟି ହେଲେ ହେଇଯିବ।
ହୁଁ ହୁଁ।
ଚର୍ବି।
ପଡ଼ିବ।
ତୁମେ କେତେଟା ଅଣ୍ଡା ଖାଇବ?
ଦୁଇଟା।
ହଉ, ତୁ ଖାଇବୁ ଅଣ୍ଡା?
ଆଉ
ଅଲରେଡ଼ି ହେଇଗଲାଣି।
ହୁଁ।
ଦେଖେ ଦେଖେ।
କିନ୍ତୁ ସିଝିନି ନୁହଁ, ତାକୁ ପ୍ରେସର ସିଝିଗଲେ ସିଝିବ।
ମଉସାକୁ ଦେଖେଇଲେ, ମଉସାକୁ।
ପ୍ରେସରରେ।
ଦେଖେ ଦେଖେ। ହଁ, ଭାରି ଡେଞ୍ଜର ଦେଖାଯାଉଛି କରୁଛି ହେଲେ।
ଆଉ ଗୋଟେ କପଡ଼ା ଦେଲୁ ସେଠି, ସେ କପଡ଼ା। ବାସ୍, ଏଥିରେ ପାଣି ଗରମ କରିଦେବା।
କ'ଣ ପାଇଁ? ମସଲା ପାଇଁ?
ମଟନରେ ଦିଆଯିବ।
ମଟନ୍ ପାଇଁ ପାଣି ଦିଆଗଲା, ବୁଝିଲୁ?
ୟେସ୍।
ହଁ, ବଢ଼ିଆ ରଙ୍ଗ। ଏଇଟା ଟିକେ ଦେଖ, ଏଇଟା ଟିକେ ଦେଖ। ଏଇଟା ଦେଖ।
ଏ କ'ଣ ପିଉଛ ଏଟା? ମଦ?
ହଁ, ମଦ, ପେପ୍ସି ପେପ୍ସି।
ଆଁ?
ଜୁସ୍।
କ'ଣ ଭୂତ?
Juice, juice.
ଆକୁ କିନ୍ତୁ ଯିଏ ଦେଖିବ କହିବ ସା ରମ୍ ପୁରା ଏମିତି କଲର।
ରମ୍ ଏମିତି ଥାଏ? ରମ୍ ବା କ'ଣ ଲାଲ ଥାଏ ନା କ'ଣ?
ହଁ, ଏମିତି ଥାଏ।
ଓହୋ, ଆଚ୍ଛା, ଇଏ କ'ଣଟା କହନ୍ତି, ୱାଇନ୍ ଲାଲ ଥାଏ ନା? ଦେ, ପୁରା ଖାଇଦେ ନା, ଖାଇଦେ ବାସ୍। ତ ସେତେବେଳେ ସେ ଖାଇଦେ, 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 ଖାଇଦେ।
ଏବେ ଖାନା, ଭାତରେ ଖାଇବୁ।
ସେ ସେତେବେଳେ ଅନେକ ତାକୁ ଖାଇବାକୁ ଦଉନାହାନ୍ତି ତାକୁ।
ତାକୁ ମନା କରିଦେଲା।
ଦେଖୁନ କୋଉଠି ରଖିଦେଲା। ଆରେ ଖାଇଦେ, ଖାଇଦେ, ଖାଇଦେ।
ଖାଇଦେ, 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 ଖା ଖା, ଖାଇଦେ, ଖାଇଦେ।
ସେ ଡରିଗଲାଣି। ଖାଇଦେ, କେହି କିଛି କହିବେନି, ଖାଇଦେ।
କେ
ନା, ମମି ଦବ ଭାତରେ, ଭାତରେ ଖାଇବି ହେଲା। କହିବ ତମେ ଭିଡ଼ିଓ କରିବ, ମୁଁ ଭାତ ଖାଇବି।
ହଁ, ସବୁ ବୁଝିଗଲା ସେ।
ଅଣ୍ଡା ଖାଇବି, ଆଳୁ ଦେବି ଆଉ ଭାତ ଅଣ୍ଡା ନା।
ସବୁ ବୁଝିଗଲା ସେ।
ନାଇଁ, ଟଙ୍କା ଖଣ୍ଡକ ଯାହା ହଉଛି ନେ, ଖା ଖା ଟଙ୍କା।
ଅନଉଛି କାହାଳେ କିଛି ପିଟି ଦେବେ କି ଆଉ? ଆରେ କେହି ପିଟିବେନି, ଖାଇଦେ।
ଥୁଅ ଏଠି ଥୁଅ।
କାଟି।
ଖାଇଲା ନହେଲେ ଅସୁବିଧା ତାକୁ ହବ।
କେଶ ସିଝିନି ଭଲ।
ଆଁ କର।
ପ୍ରେସର କଞ୍ଚା ଅଛି।
ଆଁ କର।
ସେ ଖାଇବ ମୁଁ ଠିକ।
ସିଏ ଏଇ ତୋର କିଏ ଖାଇବୁ?
ଆଁ କର।
ହାଁ।
ସେ ମାରିବ, ସେ ଖାଇବ।
ବାସ୍, ହେଲା।
ଇସ୍ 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 ଇସ୍।
ହେଲା।
କ'ଣ ହଉଛି ସିଏ?
ହାତ ଧୋଇବୁ ହେଲା।
ସେ ମରି ପୁରା ସବୁ ଫୋପାଡ଼ିଲା।
କ'ଣ କରାଗଲା?
ପାଣିଟା ଦିଆ ହେଲା।
ଓ, ସେ ଗରମ ପାଣି ଦିଆଗଲା ନା, ଜଲ୍ଦି ହେବା ପାଇଁ।
ଜଲ୍ଦି ହେବା ପାଇଁ, ଜଲ୍ଦି ବି ହବ, ଟେଷ୍ଟ ବି ରହିବ।
ହୁଁ ହୁଁ
ତୁ ତରା କାଇଁ ପକଉଛୁ?
ଏଇଟାକୁ ଘଣ୍ଟା ଯିବ।
ଟେଷ୍ଟ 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 ଟେଷ୍ଟ, ହଁ। ଟଙ୍କା ସବୁ ଜାଣିଛି, ଅଣ୍ଡାର ଚୋପା କ'ଣ ବୁଝିଗଲା। ହାତ ଧୋଇବୁ ଯା, ହାତ ଧୋଇବୁ ଯା।
କଭର ଲାଗିଗଲା। ଏଇଟା କେତେ ଟାଇମ୍ ଲାଗିବ? 10 ମିନିଟ୍?
ହଁ, ଦୁଇଟା ସିଟି ଆଉ।
ଓହୋ।
ଆଉ ଏ ଟ୍ୱିଙ୍କଲ ତାର ଚଲେଇଛି।
ସେ ତାର ରହିଲା ବାହାରେ।
ଚିକୁ, ସେଟା କ'ଣ? କ'ଣ କହୁଛି? ହଁ, ଠିକ, ଇଂଲିଶ କହ, ଓଡ଼ିଆ କହିବୁନି ତୁ।
ଓଡ଼ିଆ କହ ତୁ, ଓଡ଼ିଆ କହ।
ନା ନା, ତୁ ଓଡ଼ିଆ କହନି ଆଉ। ଚିକୁନ, ଏଟା କ'ଣ? ଟାଇଗର। ତୁ ତା ଉପରେ ବସିକି ବୁଲୁଛୁ? ଏଇ ଦବ କାମୁଡ଼ି ଯେ ଏକାବେଳେ, ବୁଝିଲୁ? ଚେକୁ, ଥଣ୍ଡା ହବା ଖାଉଛୁ? ଥଣ୍ଡା ହବା ଖାଉଛୁ? ଏ ହାତ ପୁରାନି, ହାତ ପୁରାନି, ହାତ ପୁରାନି। ତ ଏଠି ମାମୁଁ ଭଣଜା ସବୁ ସରିକି ଏଠି ଫ୍ରି ଫାୟାର ଖେଳ ହେଉଛି। ଚିକୁ, ତୁ କ'ଣ ଦେଖୁଛୁ? ଫିଲଫାଲ। ଆଁ, ଫିଲଫାଲ ଦେଖୁଛି, ଫିଲଫାଲ।
ଏ ମମି, ତିନିଟା ସିଟି ମାରିଲା ରେ।
500 ବା। ହ୍ୟାଲୋ ଗାଇସ୍, ତ ପିକୁନ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ତ ପିକୁନ, କ'ଣ କହିବୁ ତୁ?
ମୁଁ ମଉସାକୁ ଭଲ ଭଲ ଭିଡ଼ିଓ ବନାଉଛନ୍ତି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଠୁ ଭଲ ପାଇବାକୁ ଦିଅନ୍ତୁ। ଜୟ ଜଗନ୍ନାଥ ଆଉ ରାଜୀବ ଲୋଚନ
ବ୍ଲଗ୍ସ। ଯା, ମାରିଦେଲା ଚଢ଼େଇକୁ। ତା କ'ଣ କଲୁ ତାକୁ ଚଢ଼େଇକୁ?
ଆଜ୍ଞା।
ହାଁ, ତାକୁ ମାରିଦେଲୁ? ତାକୁ ଚଢ଼େଇକୁ ମାରିଦେଲୁ?
ନାଇଁ।
ଆଉ ସେ ତ ମରିଗଲା। ଆଉ ଇଏ ମରିଯାଇଛି। ହାଁ, ତାର ଲାଗିଛି?
ନାଇଁ।
ଆଉ ତ ମଟନ୍ କ'ଣ ରେଡ଼ି ହେଇଗଲା?
ମଟନ୍ ରେଡି ହେଲା।
ତ ଏବେ ଭାଇ ଖାଇକି ଟେଷ୍ଟ କରିବେ। ଭାଇ, ଆସ, ଟେଷ୍ଟ କରିବ, ଚାଲ। ତ ଗାଇସ୍, ସେପଟେ ଆମର ମଟନ୍ ହେଇଯାଇଛି। ଭାଇ ଆଉ ଆମର ଚିକୁନ ପିକୁନ ଖାଇଦେବେ। ତ ଏପଟେ ଆମର ଦେଖୁଛି ଆପଣଙ୍କୁ ମୁଁ, ସାଲାଡ଼ ଅଛି, ଏଟା ହେଉଛି ଭେଜ୍ ତରକାରୀ, ଆମେ ଖାଇବା। ଏଠି ପାମ୍ପଡ଼ ଆଉ ଡାଲି ସେପଟେ ଥିବ। ଏବେ ଭାଇ ଚିକୁନ ପିକୁନ ତାଙ୍କର ମଟନ୍ ଖାଇକି ଆପଣଙ୍କୁ ଜଣାଇବେ। ତାପରେ ମମିର ମୋର ଭେଜ୍ ଖାଇକି ଭିଡ଼ିଓକୁ ଏଣ୍ଡ କରିବା।
ବାପରେ, ଗରମ ଅଛି ରେ।
ତ ଏବେ ଭାଇ ଆମର ମଟନ୍ ଟେଷ୍ଟ କରୁଛନ୍ତି। ଗରମ ଅଛି?
କଣ୍ଟାରୁ ମାଂସ ଛାଡ଼ିଲାଣି, ସେଟା ଟିକେ କଣ୍ଟାରୁ ମାଂସ ଛାଡ଼ିଲେ ଖାଇବେ।
ହେଇଛି?
ହୁଁ।
କେମିତି ହେଇଛି?
ହୁଁ।
ଆଉ କିଛି ଇନଗ୍ରିଡ଼ିଏଣ୍ଟ।
ଚିକୁ, ମଟନ୍ ଖାଉ ତୁ?
ନା, ତାର ଉଠା ଏ ଖାଇଲାନି।
ଲାଉ ତରକାରୀ ଟିକେ ଦିଅ।
ତ ଗାଇସ୍, ଏବେ ଚାଲିଲୁ ଘରକୁ ଆମେ। ଆଜି ଖିଆ ପିଆ ଜୋରଦାର ହେଇଗଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। Thank you.